ଗଲା କିଛି ଦିନ୍ ତଲେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ଜୋଶିମଠନେ ନନ୍ଦାଦେବୀ ଗ୍ଲାସିୟର ଭାଙ୍ଗିଯିବାନୁ ବଡ଼ ଧରଣର ଅଘଟନ ଘଟିଥିଲା। ବନ୍ୟା ସ୍ଥିତି ବନିକରି ବହୁତ କ୍ଷତି ହେଇଥିଲା। ଅଚାନକ ପାଏନ୍ ମାଡ଼ିଯିବାନୁ 200ନୁ ଅଏତକା ଲୋକ୍ ପାଏନ୍‌ଥି ଭାସି ଯାଇଥିଲେ। ବହୁତ ଲୋକ୍ ତପୋବନ ଟନେଲ୍‌ନେ ଫସିକିନା ରହିଥିବାର ବେଲକେ ଇହାଦେ ଭିଲ୍ ଉଦ୍ଧାର କାମ ଜାରି ରହିଛେ ଇଠାନେ। ସିଆଡ଼େ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ଭିଲ୍ ବଢ଼ବାର୍‌ନେ ଲାଗିଛେ। ଆର୍ ଇ ସବୁ ଭିତରେ ଭିଲ୍ ଟୁକେଲ ପାୱାର ଦେଖବାର୍ ଲାଗି ମିଲିଛେ। ଇଠାନେ ଚାଲିଥିବାର ଉଦ୍ଧାର କାମ୍‌ଥି ଆଗାଡ଼େ ରହିକିରି ନେତୃତ୍ୱ ନେଉଛନ୍ ୪ ଜନ୍ ମହିଲା ଅଧିକାରୀ। ଘଟନା ଜାଗାକେ ଯାଇକିନା ଲୁକଙ୍କର ପାସ୍‌କେ ପହୁଞ୍ଚିଛନ୍ ଆରୁ ଅସହାୟଙ୍କୁ ସାହାଯ୍ୟ କରୁଛନ୍। ତ ଇ ୪ ଜନ୍ ଅଧିକାରୀ କିଏ ଆରୁ କେନ୍ତା ହିସାବେ ନିଜର ଦାୟିତ୍ୱ ତୁଲଉଛନ୍, ସେ ବାବଦେ ଦେଖମା ପହରାର ଇ ଏପିସୋଡ୍‌ଥି। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଉତ୍ତରାଖଣ୍ଡ ନନ୍ଦାଦେବୀ ଗ୍ଲାସିୟର ଭାଙ୍ଗିଯିବାରନୁ ଗୁଟେ ବଡ଼ ବନ୍ୟା ସ୍ଥିତି ଦେଖାଦେଇଛେ। ନଦୀ ପାଏନ୍‌ଥି କେତନି ଲୋକ୍ ଭାସି ଯାଇଥିଲେ ଆରୁ ବହୁତ ଲୋକ୍ ତପୋବନ ଟନେଲ ନ ଫସିକିରି ରହିଥିବାର ଦେଖବାର୍ ଲାଗି ମିଲିଥିଲା। ଇହାଦେ ଭିଲ୍ ବହୁତ ଲୋକ୍ ଫସିକିରି ରହିଥିବାର ବେଲକେ ଉଦ୍ଧାର କାମ ଚାଲିଛେ। ଇ ଘଟଣାନେ ବହୁତ ନିରୀହ ଲୋକଙ୍କର ଜୀବନ ଯାଇଥିବାର ବେଲକେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ବାର୍‌ନେ ଲାଗିଛେ। ସିଆଡ଼େ ବନ୍ୟା ସ୍ଥିତି ଲାଗି ବହୁତ ଲୋକ୍ ବାସହରା ହେଇଛନ୍। ଅସହାୟ ଲୋକଙ୍କର ପାସ୍‌କେ ରିଲିଫ ସାମାନ ପହୁଞ୍ଚାବାରନୁ ନେଇକିରି ଉଦ୍ଧାର କାମ ତଦାରଖ ଲାଗି କେତନି ଅଧିକାରୀ ଆର୍ ଉଦ୍ଧାରକାରୀ ଦଲ ଲାଗିଛନ୍। ଇମାନଙ୍କର ଭିତରେ ୪ ଜନ୍ ମହିଲା ଅଧିକାରୀ ରହିଛନ୍, ଯେନ୍‌ମାନେ ଇହାଦେ ଦେଖେଇ ଦେଇଛନ୍ ତାହାଙ୍କର ଟୁକେଲ ପାୱାର। ଇମାନେ ହେଲେ ଚମୋଲି ଜିଲ୍ଲା ମାଜିଷ୍ଟ୍ରେଟ ସ୍ୱାତି ଭଦୌରିଆ, ITBP DIG Aparna କୁମାରୀ, DIG ରାଙ୍ଗେ ନୀରୁ ଗର୍ଗ ଆର୍ SDRF DIG Ridhim Agarwal. ଫେବୃଆରୀ 7 ଗ୍ଲାସିୟର ବିପର୍ଯ୍ୟୟ ଉତାରୁ ସୁଡ଼ଙ୍ଗନେ ଉଦ୍ଧାର ଅଭିଯାନ ଚାଲିଛେ। 2011 ବ୍ୟାଚ୍‌ର IAS ଅଧିକାରୀ ଚମୋଲିର ଜିଲ୍ଲାପାଳ ସ୍ୱାତି ଭଦୌରିଆ ଉଦ୍ଧାର କାମଥି ଲାଗିଛନ୍। ତାଙ୍କର ଲାଗି ଏନ୍ତା ଗୁଟେ ଘଟଣା ପହେଲା ଥିବାର ବେଲକେ ସାହସର ସାଙ୍ଗେ ସେ ନିଜର ଦାୟିତ୍ୱ ତୁଲଉଛନ୍। କଣ୍ଟ୍ରୋଲ ରୁମ୍ ଦେଖବାର ହେଉ କି ବନ୍ୟାଥି ମରିଥିବା ଲୋକଙ୍କର କୁଟୁମ୍‌କେ ଭେଟିକରି ତାହାଙ୍କର କଥା ବୁଝବାର ହେଉ କି ରିଲିଫ ପହୁଞ୍ଚାବାର କଥା ହେଉ, ଏସବୁ କିଛି ବହୁତ କଷ୍ଟକର କାମ ଥିଲା। ପହେଲାନୁ 3 ଦିନ ଧରିକିରି ସେ ତପୋବନରେ ରହିକିରି ଡ୍ୟୁଟି କରିଥିଲେ। ପଛେ ଘରେ ଛାଡ଼ିକିରି ଆସିଥିବାର 3 ବଛରର ପୁଅକେ ପାସ୍‌କେ ଆନିକିରି ଆହୁରି 4 ଦିନ ତକ୍ ଘଟଣା ଜାଗାନେ ଡେରା ପକେଇଥିଲେ। ସେନ୍ତା 2005 ବ୍ୟାଚ୍‌ର IPS ଅଧିକାରୀ ହେଉଛନ୍ DIG Niru Garg. ସେ ତପୋବନ ଅଞ୍ଚଳନେ ପୁଲିସ ବାହିନୀ ନେତୃତ୍ୱ ନେଇକିନା ନିଖୋଜ ଲୋକଙ୍କର ଉଦ୍ଧାର କାମନେ ଲାଗିଥିଲେ। ସେ ଭିଲ୍ ନିଜର ପରିବାର ଲୋକଙ୍କୁ ଛାଡ଼ିକିରି ଇଠାନେ ଇ କଠିନ ସମୟନେ ଲୋକଙ୍କର ପାସେ ପହଞ୍ଚିଥିଲେ। 2002 ବ୍ୟାଚ୍‌ର IPS ଅଧିକାରୀ ଅପର୍ଣ୍ଣା କୁମାରୀ ITBP ଟିମ୍‌ର ଭାର ନେଇଥିଲେ। ସେନ୍ତା 2005 ବ୍ୟାଚ୍‌ର IPS ଅଧିକାରୀ ରିଦ୍ଧିମ ଅଗ୍ରୱାଲ DIG ଭାବେ SDRF ଟିମ୍‌ର ଦାୟିତ୍ୱ ନେଇଥିଲେ। SDRF team ପହିଲା ଘଟଣା ଜାଗାକେ ପହଞ୍ଚିକରି ଉଦ୍ଧାର କାମନେ ଲାଗିଥିଲା। ଏନ୍ତା କେନ୍ସି କାମ ନାଇଁନ ଯେନ୍ଥିରେ ମହିଳାଙ୍କର ହାତ ନାଇଁ ଥିବା। ଏନ୍ତା ଗୁଟେ କଠିନ ସମୟ ନେଇ ମହିଳା ଅଧିକାରୀମାନେ ଅସହାୟ ଲୋକଙ୍କର ପାସ୍‌କେ ପହଞ୍ଚିକରି କରିଥିବାର ତାଙ୍କର କାମକେ ସବୁନେ ପ୍ରଶଂସା କରାଯାଇଛେ। ଆରୁ ଫେର୍ ଥରେ ଦୁନିଆ ଦେଖିଛେ ଟୁକେଲ ପାୱାର।